PMT ପାଇଁ ଆପଣ ଯଦି ଡ୍ରାଇଭିଂ ଶିଖିବାକୁ ଚାହୁଁଛନ୍ତି ବହୁତ କମ୍ ସମୟରେ ଆଉ ବହୁତ ଶୀଘ୍ର, ତାହେଲେ ମୋ ଟ୍ରିକ୍ ଫଲୋ କରନ୍ତୁ। ବହୁତ ଜଲ୍ଦି ଆପଣ ମାତ୍ର 2 ଦିନ ଭିତରେ ବି ଗାଡ଼ି ଶିଖିପାରିବେ, ବୁଝିପାରିଲେ? ତ ସେଇ ଜିନିଷଟି ମୁଁ ଆପଣଙ୍କୁ ପୁରା କହିବି। ଭିଡ଼ିଓଟି ସ୍କିପ୍ କରନ୍ତୁ ନା। ଯଦି ଆମ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନକୁ ଚିପି ଦିଅନ୍ତୁ। ତ ମୁଁ ଯାହା କହିବି, ତ ସେଇ ଅନୁସାରେ ଆପଣ ଚାଲିବେ। ଯେଉଁଠି ବି ଗାଡ଼ି ଶିଖୁଛନ୍ତି ଆପଣ ଶିଖନ୍ତୁ, କିଛି ବି ଟେନସନ୍ ନାହିଁ। ଟିକେ ବୁଝିବେ ଆକ୍ଚୁଆଲି ସାର୍ ଠିକ୍ କହୁଛନ୍ତି, ଭୁଲ କହୁଛନ୍ତି। କାରଣ ତ ମୁଁ ଯେତିକି ମୋର ଅଭିଜ୍ଞତା ବିଷୟରେ ମୁଁ ଜାଣିଛି, ଆପଣମାନେ ନିହାତି ଭାବରେ 2 ଦିନରେ ଗାଡ଼ି ଶିଖିପାରିବେ। ତ ପ୍ରଥମ କଥା ମନେ ରଖନ୍ତୁ, ଆମର PMTରେ ବୋଲେରୋ ହିଁ ଦେବେ ଲାଇଟ୍ ବାଲା ଯେଉଁମାନେ। ତ ଛୋଟ ବୋଲେରୋ ଦେବେନି, ବଡ଼ ବୋଲେରୋ ହିଁ ଦେବେ। ତ ତାର ମେନ୍ ଦୁଇଟା ଜିନିଷ ହେଉଛି ଆମର ସେ ଏଲ୍ ଦେବେ କିମ୍ବା ଏସ୍ ଦେବେ, ହେଲା। ତ ତାରି ଉପରେ ଆମେ ବର୍ତ୍ତମାନ ଟିକେ କଥା ହେବା। ତ ଏସ୍ ଦେଲେ ଆପଣ କେମିତି ଚଲେଇବେ, ଏଲ୍ ଦେଲେ କେମିତି ଚଲେଇବେ ଆଉ କେତେ ଜଲ୍ଦି ଶିଖିବେ। ତ ପ୍ରଥମ କଥା ହେଉଛି ଆପଣ ମନରୁ ଆପଣଙ୍କର ଡରଟା ଛାଡ଼ିଦେବେ। ଯଦି ଡର ଛାଡ଼ିଦେଲେ ଆପଣଙ୍କ କତିରେ ସବୁକିଛି ମିଳିଯିବ। ଦୁଇରେ ଆପଣ ଯାହା କତିରେ ବି ଶିଖୁଛନ୍ତି, ସେ ଗୁରୁ କ'ଣ କହୁଛନ୍ତି ଆକ୍ଚୁଆଲି ତାଙ୍କର ମନର କଥାଟା, ସେଇଟା ଶୁଣିବାକୁ ଚେଷ୍ଟା କରନ୍ତୁ। ତିନିରେ ଗାଡ଼ି ଆସନ୍ତୁ, ଏବେ ଶିଖିବା କେମିତି। ପ୍ରଥମେ ତ ମିରର ଦୁଇଟିକୁ ଆପଣଙ୍କର ପଛ ଚକା ସହିତ ପୁରା ସେଟ୍ କରିବେ। ମାନେ ଷ୍ଟେରିଂରେ ମୁଁ ବସିଛି, ଦେଖନ୍ତୁ, ଏପଟ ଚକା ମୋର ପୁରା ପାଖରେ ମିରର ଅଛି, ସେପଟ ମିରର ପଛ ଚକା କତିରେ ଅଛି। ତ ଏସ୍ ଯଦି ଆପଣ ଶିଖିବେ, ମନେ ରଖିଥାନ୍ତୁ, ଏସ୍ ମାନେ ଚାରିଟା ଟର୍ଣ୍ଣିଂ ଆସିବ। ଚାରିଟା ଟର୍ଣ୍ଣିଂରେ ଆପଣ ଦୁଇଟା ଟର୍ଣ୍ଣିଂ ଡାହାଣ ପଟେ ଦେଖିବେ କଣ୍ଟିନ୍ୟୁ, ଦୁଇଟା ଟର୍ଣ୍ଣିଂ ବାଁ ପଟେ ଦେଖିବେ। ଯେଉଁ ଦୁଇଟା ଟର୍ଣ୍ଣିଂ ଦେଖିବେ ତାକୁ ନେବେ କେମିତି, ମୁଁ ଆପଣଙ୍କୁ ଆଗେ କହିଦେଉଛି, ତାପରେ ତାକୁ ମୁଁ ଚଲେଇକି ଦେଖେଇଦେବି ତ କେମିତି ଆସିବ। ଆପଣ ଯେଉଁ ପଟେ ବି ଏସ୍ରେ ଯାଆନ୍ତୁ, ମନେ ରଖିଥାନ୍ତୁ, ପ୍ରଥମେ ଆପଣ ଗାଡ଼ି ଚଲେଇଲେ ଡାହାଣ ପଟ ଟର୍ଣ୍ଣିଂଟା ହିଁ ଆସିବ। ବ୍ୟାକ୍ କଲାବେଳେ କଥା କହୁଛି। ଆପଣ ତ ଫରୱାର୍ଡ଼ ଯେମିତି ହେଲେ ବି ଆପଣ ଶିଖିଲେଣି ମାନେ ଫରୱାର୍ଡ଼ଟା କରିଦେବେ। ତ କଷ୍ଟ ହେଉଛି ଆମର ବ୍ୟାକ୍। ସମସ୍ତେ ବୁଝିଲ? ଏଟା ଧ୍ୟାନ ଦେଇ ଶୁଣୁଛ ମୁଁ କ'ଣ କହୁଛି, ହେଲା। ତ ସେଇ କଥା ଅନୁସାରେ ଡାହାଣ ପଟ ଯେତେବେଳେ ଆପଣ କାଟିବେ, ଫାଷ୍ଟ କାଟିବେ, ଡାହାଣ ପଟେ କାଟିବେ, ସବୁବେଳେ ପଛ ଚକାକୁ ଲକ୍ଷ୍ୟ ରଖିବେ, ଆଗ ଚକାକୁ ଲକ୍ଷ୍ୟ ରଖିବା ଦରକାର ହିଁ ନାହିଁ, ବୁଝିପାରିଲେ କି? ତାପରେ ଚଲେଇବା କେମିତି ଚଲେଇବେ, ବ୍ରେକ୍, କ୍ଲଚ୍ ଆଉ ଏକ୍ସିଲେଟର ବିଷୟରେ ମୁଁ କହିବି। ଆଗେ ତୁମକୁ ତାର ଲେବୁଲ୍ ବିଷୟରେ ମୁଁ ତୁମକୁ କହିଦେବି, ସେଇଟା ଟିକେ ମନେକରି ଧ୍ୟାନ ଦିଅନ୍ତୁ। ସେ ଜିନିଷଟି କ'ଣ କରିବେ, ପୁରା ବାଁ ପଟ ଚକା ସବୁବେଳେ ଆପଣଙ୍କର ଟର୍ଣ୍ଣିଂରେ ଯେଉଁ ପଟୁ କାଟୁଥିବେ, ଧର ଆପଣ ବାଁ ପଟେ କାଟୁଛନ୍ତି କିମ୍ବା ଡାହାଣ ପଟେ କାଟୁଛନ୍ତି, ଧର ପ୍ରଥମେ ଡାହାଣ ପଟେ ଆମେ ଯିବା। ତ ଡାହାଣ ପଟ ଚକ ସବୁବେଳେ ଆପଣ ଗାର ପାଖରେ ପାଖରେ ନେଇକି ଯିବେ, କାରଣ ଆମର ଡାହାଣ କାଟିବାର ଅଛି, ମାନେ ଡାହାଣ ପଟ ଗାର ପାଖରେ ପାଖରେ ନେଇକି ଯିବେ। ହେଲେ ଆପଣଙ୍କର ଆଗ ଚକାଟା ଅଟୋମେଟିକ୍ ଦୂରେଇକି ପଳେଇବ, ଏବାରେ ଆଉ ବାଜିବନି। ଯଦି ଆପଣ ଛାଡ଼ିକି ମଝିରେ ମଝିରେ ନେବେ, କାଟିଲା ବେଳକୁ ବଡ଼ ବୋଲେରୋ ହେଉଛି ଲମ୍ବା, ଲେନ୍ଥ ଅଧିକ, ତୁମର ସିନା ପଛ ଚକା ପଳେଇବ, ଆଗ ଚକା ଯାଇକି ସେପଟେ ଟାୟାରରେ ଚଢ଼ି ଯାଇଥିବ କିମ୍ବା ଲାଇନ୍ରେ ଚଢ଼ି ଯାଇଥିବ, ଯେଉଁଠିକି ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ସେଇଟା ହେଉଛି ସବୁଠୁ ମେନ୍ ଜିନିଷ। ଶୁଣ ସେ ସାର୍, ଆମେ କାହିଁ କଡ଼ କଡ଼ ମଝିରେ କଲେ କଟିଯିବ। ଯଦି ଟିକେ କାଟିବ ବଡ଼ ବୋଲେରୋ, ତୁମର ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ଲାଇନ୍ରେ ଚଢ଼ିଯିବ। ପୁଣି ଧର ଆମେ ବାଁ ପଟକୁ ଯିବା, ସିଧା ବାଁ ପଟକୁ ନେଲେ ବାଁ ପଟ ଚକା ପାଖରେ ଯେଉଁ ଲାଇନ୍ ଥିବ, ତ ସେ ଲାଇନ୍ ପୁଣି ତାପରେ ସଟେଇ ସଟେଇକା ନେବା। ଆମେ ଆଉ ବାଁ ପଟକୁ ଅନେଇବାର ନାହିଁ କି ଦେଖିବାର ବି ନାହିଁ ଡାହାଣ ପଟକୁ। ବାଁ ପଟେ କାଟୁଛନ୍ତି ମାନେ ଆମେ ବାଁ ପଟକୁ ହିଁ ଦେଖିବା। ଗାଡ଼ି ପୁରା ସ୍ଲୋ ସ୍ଲୋ ଚଲେଇବେ, ପୁରା ଆରାମସେ ଚଲେଇବେ, ସ୍ପିଡ଼ ନେବାର ନାହିଁ, କାରଣ ଲାଇଫ୍ର କଥା ଥରିଏ ହିଁ ଚାନ୍ସ। ନା ଷ୍ଟାର୍ଟ ବନ୍ଦ କରିବା, ନା କେବେ ଆଗ ପଛ ପୁଣି ସେକେଣ୍ଡ ଟାଇମ୍ କରିପାରିବା, କିମ୍ବା ଥାର୍ଡ଼ କଥା ହେଉଛି ଆମେ ଲାଇନ୍ କ୍ରସ୍ କରିବା ନାହିଁ। ତ ତିନିଟା ଜିନିଷକୁ ଆମେ ସବୁବେଳେ ଡରିକି ରହିବା। ସେଇ ଅନୁସାରେ ଆମେ ଯଦି ବାଁ ପଟକୁ କାଟିଲେ ବାଁ ପଟକୁ ମିରର ଦେଖିବା, ବାଁ ପଟର ଯେଉଁ ଲାଇନ୍ ଥିବ ମାତ୍ର ଚାଙ୍କେଡ଼େ ଚାଙ୍କେଡ଼େ କିମ୍ବା ଚାଙ୍କେଡ଼େଠୁ କମ୍, ବୁଝିପାରିଲେ କି? ଛାଡ଼ିକି ଆପଣ ଗାର କରେ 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 କାଟିବେ। ସେଇ ସମୟରେ ଯଦି ଆପଣ ଟିକେ ପ୍ରୋବ୍ଲେମ୍ ବି ହେଉଛି, ଯଦି ଫୁଲ୍ ବି କାଟିବାକୁ ଚାହିଁବେ ଆପଣ କାଟିଦେବେ, ଦେଖିବେ ଆର ପଟ ନେକ୍ସଟ ଯେଉଁଟା ତୁମ ବାଁ ପଟ କାଟୁଛ, ଡାହାଣ ପଟ ଆଗ ଚକା ସିଏ ଆଉ ଚଢ଼ିବନି, ଲାଇନ୍ କ୍ରସ୍ କରିବନି, ବୁଝିପାରିଲେ କି? ଆଉ ଯଦି ମଝିରେ ଚଲାଉଥିବ, ଧର ତମେ ହଠାତ୍ କାଟିବ କିମ୍ବା ଆଉ ଅଧିକ କାଟିବାକୁ ଚାହିଁବ କି ଫୁଲ୍ ଆଡ଼ଜଷ୍ଟ କରିବାକୁ ହେଲେ ସେ ଲାଇନ୍ କ୍ରସ୍ କରିଯିବ, ବଡ଼ ବୋଲେରୋ ମାପ ପାଇବନି, ହେଲା। ଇଏ ଚାଲିଗଲା ତମର ହେଉଛି କ'ଣ ମାନେ ଲେବୁଲ୍ ଅନୁସାରେ, ବୁଝିପାରିଲେ ତ ସବୁ? ମାନେ କେମିତି ତମ ଗାଡ଼ିଟାକୁ ତମେ କେମିତି ଆଡ଼ଜଷ୍ଟ କରିବ, ପୁରା କ୍ଲିୟର ହେଇଗଲା। ବାଁ ପଟ ଡାହାଣ ପଟ ଦେଖିଲ, ଡାହାଣ ପଟ ପଛ ଚକା ଦେଖିଲ, ଆଉ ଏଠି କୁଆଡ଼େ ଅନେଇବା ଦରକାର, କିନ୍ତୁ ଗାଡ଼ କର କରେ ଯିବ। ପୁଣି ବାଁ ପଟ ଦେଖିଲ, ବାଁ ପଟ ଚକାର ପଛଟା, ମାନେ ପଛଟା ହିଁ ତମର ହେଉଛି ମେନ୍, ହେଲା। ପଛଟା ଦେଖିବ, ତାକୁ କଡ଼େ କଡ଼େ ନେବ, ହେଇଗଲା। ତାପରେ ଆସିବା ଗାଡ଼ି ଚଲେଇବାକୁ। ଏଠିକି ଆସନ୍ତୁ, ମୁଁ ଆପଣଙ୍କୁ କରିକି ଦେଖେଇଦେବି। ଆପଣ ଭଲ ଭାବରେ ଜାଣିଥିବେ ABC, clutch, brake ଆଉ ଏକ୍ସିଲେଟର। ତ ଏ ଯେଉଁ ଗାଡ଼ି ଯେଉଁ ରହୁଛି ଆମର ଛୋଟ ଗାଡ଼ି, ଛୋଟ ଗାଡ଼ିର ଆପଣ କ'ଣ କରିବେ? ଯଦି ଏକ୍ସିଲେଟରକୁ ଆପଣ ଟୋଟାଲ ନଦେବେ, ଗାଡ଼ି ଷ୍ଟାର୍ଟ ରଖିବେ, ଯେତେ ଲୋଡ଼୍ ବି ଥାଉ ଗାଡ଼ି ଗଡ଼ିବ, କେବେ ଷ୍ଟାର୍ଟ ବନ୍ଦ ହେବ। ତେଣୁକରି ପ୍ରଥମ କଥା ଆମେ ତା ଉପରେ କିଛି କାମ କରିବା ନାହିଁ, କାରଣ ଆମ ଗାଡ଼ି କେଉଁଠି NHରେ ଚଲେଇବାର ନାହିଁ, ଆମେ ଟ୍ରାକ୍ରେ ଚଲେଇବାର ଅଛି, ଆମେ କ୍ୱାଲିଫାଏ ହେବାର ଅଛି, ବୁଝିପାରୁଛ ନା ବୁଝିପାରୁନ? ତେଣୁକରି ଏକ୍ସିଲେଟରକୁ ଟୋଟାଲି ଭୁଲିଯିବେ, ଏକ୍ସିଲେଟର ବୋଲି ଗୋଟେ ଜିନିଷ ଅଛି। ତାପରେ ଆଇଲା ବ୍ରେକ୍। ବ୍ରେକ୍କୁ ବି ଆପଣ ଭୁଲିଯିବେ। ବ୍ରେକ୍ଟା ମାନେ ଆମର କାମରେ ଲାଗିବ କି ଲାଗିବନି, କେତେବେଳେ ଲାଗିବ ଭୁଲିଯିବେ। କେତେବେଳେ ଲାଗିବ? ଯେତେବେଳେ ଆପଣ ଧର ଟିକେ ମିସବାଲାନ୍ସ ହେଇଯାଉଛନ୍ତି, ସେଇ ସମୟରେ ଖାଲି ଟିକେ ବ୍ରେକ୍ରେ ଗୋଡ଼ ପକେଇବେ, ନହେଲେ ଆପଣ ଟୋଟାଲେ କ୍ଲଜ୍ରେ। ମୁଁ ଡୋର୍ ଖୋଲା କରିକି ବି ଆପଣଙ୍କୁ ଦେଖେଇଦେବି ଏଠି କାଟିକି ଗାଡ଼ି ମୋର କେମିତି ଗଡ଼ୁଛି। କହିବେ ସାର୍, ଆପଣ ତ କହୁଛନ୍ତି, କିନ୍ତୁ କ୍ଲଜ୍ ବ୍ରେକ୍ ନହେଲେ ଗାଡ଼ି କେମିତି ଚଢ଼ିବ? ବୁଝିପାରିଲେ କି? ତ ଗୋଟିଏ ଜିନିଷ ଏଠି କାମ ହେଉଛି କ୍ଲଜ୍ର। କ୍ଲଜ୍କୁ ଯଦି ତମେ ଯଦି ଆଡ଼ଜଷ୍ଟ କଲ, ତାହେଲେ ଗାଡ଼ି ମାନେ ଏତେ ସୁନ୍ଦର ତୁମେ ଚଲେଇବ, ଆଉ ମାନେ ସଂସାରରେ କିଛି ବି ନାହିଁ, ବୁଝିପାରୁଛ ନା? ଓନ୍ଲି କ୍ଲଚ୍ଟା ଖାଲି ଆଡ଼ଜଷ୍ଟ କରିବାର ଅଛି। ଅଟୋମେଟିକ୍ ତୁମେ ଜାଣିପାରିବ ଷ୍ଟେରିଂ। ତୁମର ସମୟ ରହିଲା, ଆରାମସେ ଷ୍ଟେରିଂ କେତେ କାଟିବି, କ'ଣ କରିବି, ସମୟ ମିଳିଯିବ। ଆଉ ଯଦି କ୍ଲଚ୍ ଆଡ଼ଜଷ୍ଟ ନ କରିପାରିଲା, ଗାଡ଼ି ଟିକେ ସ୍ପିଡ଼ ପଳେଇଲା, ତୁମକୁ ଆଉ ଟାଇମ୍ ହିଁ ମିଳିବନି କାଟିବାକୁ କେଉଁଠି। ବୁଝିପାରୁଛ, ବୁଝିପାରୁନି ଛୁଆମାନେ? ବାସ୍, ତ ସେଇ ଅନୁସାରେ ମୁଁ ପୁରା ଡୋର୍ ଖୋଲିକି ବି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବ୍ରେକ୍ ଛାଡ଼ିକି ମାନେ କ୍ଲଚ୍ରେ ଓନ୍ଲି ମୁଁ କେମିତି ଗାଡ଼ି ଚଲେଇବି। ଏକ୍ସିଲେଟର ଛୁଇଁବି ନାହିଁ, ଗୋଡ଼ ମୋର ବାହାରେ ରହିବ, ଡାହାଣ ଗୋଡ଼। ମୁଁ ଓନ୍ଲି ବାଁ ଗୋଡ଼ରେ ଆପଣଙ୍କୁ ଗାଡ଼ି ଚଲେଇକି ଦେଖିଦେବି। ତ ସେତିକି ଆପଣ ଦେଖନ୍ତୁ, ପଛ ମାରିବି। ଦେଖନ୍ତୁ, ମୁଁ ଯେଉଁ ଟ୍ରାକ୍ ଦେଇଛି, ଆପଣ ଏଠି ଟ୍ରାକ୍ର ଧ୍ୟାନ ଦିଅନ୍ତୁ। ମୁଁ ବହୁତ ସର୍ଟ କରି ଟ୍ରାକ୍ ଦେଇଛି, ମାନେ ଏତେ ସର୍ଟ ବି କେଉଁଠି ଦେବେନି, କାରଣ ଏଠି ଯଦି ଆପଣଙ୍କର କ୍ଲିୟର ହେଇଯାଉଥିବ, ସଂସାରରେ ସବୁଠି ଆପଣ କ୍ଲିୟର କରିଦେବେ। ଯଦି ଆପଣ କଷ୍ଟ ଆଉ ସର୍ଟ ଟ୍ରାକ୍ରେ ଚଲେଇଛନ୍ତି, ଆପଣ ସବୁଠି ଚଲେଇଦେବେ। ଆଠୁ ଛୋଟ ଟ୍ରାକ୍ କେହି ବି କରିକି ଦେବେନି। ତ ଆପଣ ଦେଖନ୍ତୁ, ମୋ ଗୋଡ଼ କେଉଁଠି ଅଛି ବର୍ତ୍ତମାନ। ଓନ୍ଲି ଫର୍ କ୍ଲଚ୍ରେ କହିଛି ମୁଁ ଗାଡ଼ି ଚଲେଇବି, ଆପଣଙ୍କୁ କ୍ଲଚ୍ରେ ଗାଡ଼ି ଚଲେଇକି ଦେଖେଇବି। ହେଲା, ଚାବି ଅନ୍ କଲି, ନ୍ୟୁଟ୍ରାଲ୍ କଲି, ସିଟ୍ ବେଲ୍ଟ ପିନ୍ଧିଲି, ହେଲା, ହ୍ୟାଣ୍ଡ ବ୍ରେକ୍ ଡାଉନ୍ କଲି, ହେଲା। ଏବେ ଷ୍ଟାର୍ଟ ମାରୁଛି। ଷ୍ଟାର୍ଟ ହେଲା। ଦେଖନ୍ତୁ, ମୋ ଗୋଡ଼ କେଉଁଠି ଅଛି, ଆପଣ ନିଜେ ଦେଖିବେ। ମୋ ଗୋଡ଼ ଏଇଠି ଅଛି। ଗାଡ଼ି କେମିତି ଯିବ ମୋତେ କହିବେ। ଦେଖନ୍ତୁ, ଗାଡ଼ି ଯାଉଛି କି ନାହିଁ ମୋତେ କହିବେ। ମୋ ଗାଡ଼ି ପୁରା ଫୁଲ୍ ପାଖକୁ ଆଣେ। ଗାଡ଼ିରେ ବି ଦେଖନ୍ତୁ, ଖାଲି ନାହିଁ, ଲୋଡ଼ ଗାଡ଼ି ପୁରା ଅଛି। ମୋ ଛୁଆମାନେ ଟ୍ରେନିଂ ନେଉଛନ୍ତି, ମାନେ ଲୋଡ଼ ଗାଡ଼ିରେ ମାନେ ଯେ ବୁଝିପାରୁଥିବେ, କାରଣ ଏକ୍ସିଲେଟର ନଦେଲେ ଗାଡ଼ି ଚଢ଼ିବନି। କିନ୍ତୁ ତଥାପି ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ହେଲା, ପୁରା ଧୀରେ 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 ଆପଣ ଯିବେ, କିଛି ଟେନସନ୍ ନାହିଁ। ଦେଖନ୍ତୁ, ମୋ ଗୋଡ଼ କୋଉଠି ଅଛି, କିଛି ଟେନସନ୍। ଓନ୍ଲି ଫର୍ କ୍ଲଚ୍ରେ ଗାଡ଼ି ଚାଲୁଛି, ବୁଝିପାରିଲେ କି? ଏଇଭଳିଆ ଧୀରେ ଧୀରେ ଗାଡ଼ି ଚଲେଇବେ, କାରଣ ମାତ୍ର ଆପଣଙ୍କୁ ଥରିଏ ହିଁ ଚାନ୍ସ ମିଳିବ। କେତେ ସମୟ ମିଳୁଛି ଦେଖନ୍ତୁ ଗାଡ଼ି ଚଲେଇବା ପାଇଁ।